ଦ୍ୱୀପ। ଭୂକମ୍ପରେ ଥରିଯାଇଛି ପ୍ରକୃତି। ଲାଭା ଉଦ୍ଗୀରଣରେ ଲାଲ ଦିଶୁଛି ଚଉଦିଗ। ହଁ, ଅଗ୍ନି ସଂକେତ, ଏହା ଅଗ୍ନେୟ ବଳୟ। ଆଇସଲ୍ୟାଣ୍ଡରେ ପ୍ରଳୟର ତାଣ୍ଡବ। ଟିକେ ଦେଖନ୍ତୁ ଏ ଭୟଙ୍କର ଦୃଶ୍ୟ। ଆଇସଲ୍ୟାଣ୍ଡ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଥିବା ରେକଜାନେସ୍ ଦ୍ୱୀପପୁଞ୍ଜରେ ତାଣ୍ଡବ ରଚୁଛି ପ୍ରକୃତି। ଶକ୍ତିଶାଳୀ ଭୂକମ୍ପ ଏବଂ ଲାଭା ଉଦ୍ଗିରଣ ଅକଳନୀୟ କ୍ଷୟକ୍ଷତି ଘଟାଇଛି। ଅର୍ଦ୍ଧରାତ୍ରିରେ ଶୁଭୁଛି ପ୍ରକୃତି କୋଳରେ ବଞ୍ଚୁଥିବା ମଣିଷମାନଙ୍କ ଆର୍ତ୍ତ ଚିତ୍କାର। ପ୍ରାକୃତିକ ବିପର୍ଯ୍ୟୟର କିଛି ସମୟ ଭିତରେ ହିଁ ଉଦ୍ଧାର କାମ ତ୍ୱରାନ୍ୱିତ କରାଯାଇଥିଲା। ଆଇସଲ୍ୟାଣ୍ଡ ଲୋକାଲ ରିପୋର୍ଟରଙ୍କ ଫଟୋ ଏବଂ ଭିଡିଓ ଦ୍ୱାରା ଆଗ୍ନେୟ ଉଦଗିରଣ ସମ୍ପର୍କରେ ଅନେକ କିଛି କଥା ଜଣାଯାଇଛି। ପ୍ରାୟ 4000 ଲୋକଙ୍କୁ ଘରୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇ ଦିଆଯାଇଥିଲା। ରାତିସାରା ଏହି ଉଦ୍ଧାର କାମ ଚାଲିଥିଲା। ଲୋକଙ୍କ ଜନଜୀବନ ସୁରକ୍ଷା ପାଇଁ ରାଷ୍ଟ୍ରୀୟ କର୍ତ୍ତବ୍ୟ ପାଳନ କରିଥିଲେ ଆଇସଲ୍ୟାଣ୍ଡ ସରକାର। ରିପୋର୍ଟ, ରିପୋର୍ଟର୍ସ ଟୁଡେ।